ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ, ଭଲ ଥିବ। ତ ସାଙ୍ଗମାନେ, ମୁଁ ପହଞ୍ଚିଛି ରାୟପୁର, ଆଉ ଯେଉଁଟା ଗାଡ଼ି ଖାଲି ହେବା କଥା ଅନଲୋଡ଼ିଂ ପଏଣ୍ଟ କି। ଆଉ ପ୍ରଶାନ୍ତ ଆଜି ପୁରା ଚିକନ ଚାକଣ ପୁରା ଫିଟିଂ ଅଛନ୍ତି। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, ସକାଳେ ଆମ ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା। ଆଉ ଦେଖିବା ଆଜି ଦିନଟା କ'ଣ କେମିତି କଟୁଛି, ଦେଖାଯାଉ। ଯେହେତୁ ଆଜି ସଣ୍ଡେ ଅଛି, ତ ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା। ତ ସାଙ୍ଗମାନେ, ଆଜି ଆମ ନାସ୍ତା ବନେଇବା ଲାଗି ପ୍ଲାନିଂ ଚାଲିଛି। ତ ଦେଖୁଛ, ଅଲରେଡ଼ି ସବୁ କଟିଂ ଫଟିଂ ସରିଛି। ମେଗି ବନାଯିବ। ମେଗି ତ ନାଇଁ, ଇପ୍ ନାଇଁ କି ଇପେଞ୍ଜ ତ ମେଗି ନାଇଁ, ଇପ୍ ଅଣା ହେଇଛି। ଯାହା ବି ହଉ ମେଗି। ଆଉ ତ ଚାଲନ୍ତୁ, ଆଜି ମେଗି ବନେଇବା ନାସ୍ତା। ବହୁତ ଦିନ ମେଗି ବି ହେଇନଥିଲା ମେଗି। ତ ପ୍ରଶାନ୍ତ କଡ଼େଇ ଫଡ଼େଇ ଏଇନା ଅଲରେଡ଼ି ରେଡ଼ି ପୁରା, ତ ଦେଖୁଥିବେ। ତ ଚାଲନ୍ତୁ, ମେଗି ବନେଇବା ଏବେ। ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ପୁରା ମେଗି ଫେଗି ସବୁ ଅଣା ହେଇଛି। ଆଉ ଦେଖନ୍ତୁ, ପିଆଜ ଫିଆଜ ରେଡ଼ି। ଆଉ ଆଜି ଗ୍ରୀନ୍ ମଟର ବି ଅଛି। ଆଜି ସ୍ପେଶାଲ ଗୋଟେ ଆଉ ମେଗି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତେଲ ବି ଆମ ରେଡ଼ି, ମସଲା ଫସଲା ରେଡ଼ି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତ ତେଲ ଏ କଡ଼େଇ ଗରମ ହେଇଗଲା, ଦେଇଦେବା ତେଲ। ଯେହେତୁ ଆମେ ଆଜି 4 ଜଣ ଅଛୁ, ଟିକେ ଅଧିକା ବନେଇବୁ ତ ଅଧିକା ତେଲ ଲାଗିବ ହିଁ ଲାଗିବ। ଆଉ ଆମେ କେହି ଲଙ୍କା ଖାଇବା ବାଲା ନାହିଁ, ବିନା ଲଙ୍କା ଖାଇଯିବ। ସବୁ କଞ୍ଚା ଲଙ୍କା ଅଛି, ହେଲେ ଲଙ୍କା ଦିଆଯିବନି। ଆଉ ଦେଖୁଥିବେ ମସଲା ଆମ ପୁରା ଭେରାଇଟି ଭେରାଇଟି ମସଲା ଏମିତି ସବୁ ଅଛି, ଲୁଣ ମଝିରେ ଟୋଟାଲ। ଏ ତେଲ ଯେତେବେଳେ ଫେମ୍ପଳ ଥିବ, ଫେମ୍ପଳ ମରାଯାଏ ଗରମ ହେବ, ତାପରେ ଫେମ୍ପଳ ମରିଗଲେ ଜିରା ଦେବା। ଆଉ ତ ସାଙ୍ଗେ ଦେଖ, ଗରମ ଦେଇଦେବା ଜିରା। ପିଆଜ ରସୁଣ ଏକାଥରେ ସବୁ ଦିଆଯିବ। ଅଦା ଦେବା କଥା, ଲେକିନ ଅଦା ନାହିଁ ଆଜି ଗାଡ଼ିରେ, ଦିଆ ହେଇନି। ଆକୁ ଟିକେ ହାଲକା ଭାଜିଦେବା।
ତ ମେଗି ନୁହେଁ ହୁଏ କି?
ନୁହେଁ ବୋଲେ ତାଲି ଦେଖୁଛ ଆଉ।
2 ମିନିଟରେ ମେଗି ହେବା କଥା, ତମେ ଏଟା ଅଧା ଘଣ୍ଟା କିଆ ଲଗେଇଛ?
ଟିଭି ବାଲା ସେନେ କହୁଛି ଭାଇ, ଆଉ ଆମ ଗାଡ଼ିରେ ନାଇଁ। ତ ସାଙ୍ଗମାନେ, ଆମ ପିଆଜ ବି ଆଡ଼େ କାଟି ହେଇସାରିଲା ନା, ଟମାଟୋ। ହଁ, ଦେଖନ୍ତୁ, ଟମାଟୋ ତ ଅଳ୍ପ ହେଇଗଲା ନା। ଏବେ ଲୁଣ, ସ୍ୱାଦ ଅନୁସାରେ ଲୁଣ। ଆଉ ଦେଖନ୍ତୁ, ସବୁ ମସଲା ପଳେଇଗଲା। ଗରମ ମସଲା, ମିଟ୍ ମସଲା, ଚିକେନ୍ ମସଲା, ଯେତିକି ମସଲା ଅଛି ଗାଡ଼ିରେ ମୁଁ ସବୁ ମସଲା ପକେଇଦେଲି। ତାପରେ ଏବେ ଗଲା ହଳଦୀ। ପଳେଇଗଲା ଆମ ଗ୍ରୀନ୍ ମଟର। ଗ୍ରୀନ୍ ମଟର ବଢ଼ିଆ ସେ ଭାଜିଦେବା ଏବେ। ପ୍ରଶାନ୍ତ, ମ୍ୟାଗିଟା କି ନେବ ଆଜି?
ମ୍ୟାଗିଟା ବଢ଼ିଆ ହବ ଆଉ।
ବଢ଼ିଆ ହବ। ତ ସାଙ୍ଗମାନେ ଦେଖୁଥିବେ, ପୁରା 8 ପକେଟ ଗୋଟେ ଥାଳିଟା ଥାଳି ହେଇଗଲା। ତ ଦେଖୁଥିବେ ମ୍ୟାଗି ମସଲା ବି।
ଭାଇରାଲ ହଉଛି, ଆମେ ଆରମ୍ଭ କଲୁ, ଆମକୁ ଟିକେ ଟିକେ ଚିହ୍ନି ଯାଇଥିବେ।
ହଁ, ଏବେ ପାଣି। ଆଉ ଟିକେ ଜାଳ ବଢ଼େଇଦେବା। ତ ସାଙ୍ଗେ ପୁରା 8 ପକେଟ ପୁରା ଆମ କଡ଼େଇରେ କୋଡ଼ି ହେଇଗଲା, ଯେହେତୁ ଆମେ 4 ଜଣ ଅଛୁ। ଆଉ ଟିକେ ଅଳ୍ପ ପାଣି ଦେବା ଯେ ଟିକେ ଇଏ ହେଇଯାଉ, ଚଲେଇଦେବା, ତାପରେ ଦେବା।
ନାଇଁ, ଚଲେଇ ହେବନି ତ, ଆଉ ଟିକେ ପାଣି ଦେଇଦେବା। ତ ସାଙ୍ଗମାନେ ଦେଖୁଥିବେ, ମୋ ପୁରା ମେଗି ରେଡ଼ି ହେଇଗଲା, ପୁରା ମସ୍ତ ହେଇଛି। ଗ୍ରୀନ୍ ମଟର ପଡ଼ିନା ଆଉ ଟିକେ ମସ୍ତ ହେଇଛି। ଖାଲି ଖାଇଲେ ଜଣା ପଡ଼ିବ କେମିତି ହେଇଛି। ଖାଲି ସିମଲା ମିର୍ଚା ଟିକେ ସର୍ଟେଜ ହେଇଗଲା, ଦେଖିକି ଚଳିବ। ଥିଲା କି ସିମଲା ଥିଲା ତ, କାନେ ଆଣିଲ?
ନାଇଁ କହିଲ।
ହଁ।
ନାଇଁ କହିଲ, କହିଥିଲେ ସିନା ଆଣିଥାନ୍ତି।
ଆଣିବା କଥା ନା। ଆଉ ଥାଳିଏ ଥାଳିଏ ଆମେ ମେଗି ଖାଇବୁ। ସ୍କୁଲ ଛୁଆମାନେ ସେମାନେ ଇଏ କରିନା ନେବେ, ଟିଫିନ୍ ନିଅନ୍ତି। ଆଁ ତଳା ତଳି। ଆଉ କେମିତି ଅଛି ପହିଲା କହ, ମୁଇଁ ବନେଇଛି ନା। ଆପଣ ଭାଇ, କେମିତି ଅଛି?
ଏକ ନମ୍ବର।
ଲୁଣ ଲାଗିଛି, ଆଉ ଟିକେ ଲାଗିଛି ଆଉ ମୁଁ ତ କମ୍ ଦେଇଥିଲି ଆଉ।
ଚଳିବ।
ଚଳିବ। ପ୍ରଶାନ୍ତ, କେମିତି ହେଇଛି?
ଭଲ ହେଇছে, ଠିକ ଠାକ ଅଛି ସବୁ।
ଅଜୟ ଭାଇ ଯୋଉ ପ୍ୟାରରେ ବନେଇକି ଦେଇଛି, ଭଲ ନ ହେଇଥିଲେ ବି ଭଲ କହିବା ଲାଗି ମନ ଡାକୁଛି।
ସାଙ୍ଗମାନେ, ଶସ୍ତା ସୁନ୍ଦର ମଜବୁତ ନାସ୍ତା। କାହିଁକି ଛତିଶଗଡ଼ ସିଙ୍ଗଡ଼ା ଛଡ଼ା ଅଲଗା କିଛି ମିଳେନି। ବରା ସିଙ୍ଗଡ଼ା ତ ଏ ବରା ମିଳେନି, ସିଙ୍ଗଡ଼ା ମିଳେ ଆଉ ଆଳୁଚପ ମିଳେ, ପୁହା। ତା ଅପେକ୍ଷା ଆମ ମ୍ୟାଗିଟା ଆହୁରି ଶସ୍ତା, ବଢ଼ିଆ। ଟଙ୍କା 40-50 ଟଙ୍କା, ଆମେ ଚାରି ଜଣ ପେଟ ପୁରା ଖାଇବୁ। ତ ସାଙ୍ଗମାନେ, ନାସ୍ତା ଫାସ୍ତା ସରିଗଲା ଆଉ ଏତିକି ଭିତରେ ଆମ ହାଇଦ୍ରାବାଦ ପଳେଇ ଆସୁଥିଲା ଅନଲୋଡ଼ିଂ ଲାଗି। ଆଉ ମାଲ ତ ଅଳ୍ପ ଅଛି, ମାଲ ଖାଲି ହେଇଯିବ। ତ ଆମେ ବାହାରିଲୁ ଆଜି ଯେହେତୁ ରବିବାର ଅଛି ଚିକେନ୍ ପାଇଁ। ଆଉ ଦେଖୁଛ କେତେ ପିଲା ଟୋଟାଲ ରାତି ଶୋଇନି, କେତେ ନିଦ ହାଇ ମାରୁଛି। ହଁ, ଆଉ ଦେଖୁଛ ବାଟି ଗାଡ଼ି ତ ଖାଲି ଅନଲୋଡ଼ିଂ ଚାଲିଛି। ତ ଦେଖୁଥିବେ, ଆମେ ତ ଦୁଇଟା ଗାଡ଼ି ଅଛୁ। ତାପରେ ଏବେ ସଡନଲି ଆଉ ଗୋଟେ ଗାଡ଼ି ପହଞ୍ଚି ଆସିଲା, 16 ଚକିଆ ଏକଦମ, 12 ଚକା, 14 ଚକା, 16 ଚକା। ଛୋଟୁ ଛୋଟୁ, क्या रास्ता खुलने से क्या हो जाएगा?
अरे यार, अभी कहाँ?
हाँ, अभी टाइम नहीं है, मस्त टाइम है। ପୁରା ଫ୍ରେଶ ନୂଆ ଗାଡ଼ି, 16 ଚକା। ଆଉ ଦେଖୁଥିବେ କାଠ ଦାନା ଆସିଛି ଏବେ। काका नमस्ते, कैसे हो?
बढ़िया।
मस्त। क्या फिर टकलू कैसे हो गया? स्टाइल है क्या?
अब परिवार तो आना जाना लगा रहता है ना।
अच्छा, घर पे।
हाँ, है कि नहीं?
हाँ।
भाई, हम लोग को भी जाना आना है।
टाइम नहीं, अभी नहीं जाना है अभी।
टाइम के अनुसार।
नहीं, टाइम का सर अभी नहीं जाना, अभी तो बहुत टाइम है।
आएगा, जाएंगे।
नहीं, अभी बहुत टाइम है।
कैसा करो?
हाँ। जा रहा हूँ चिकन लेने के लिए।
ठीक है, तोर गाड़ी खाली पहली हाँ, ठीक है, तोर गाड़ी पहली का है।
हाँ, मेरा हो रहा है। पहले का है, क्या करेंगे, गरीब आदमी कमाने।
नहीं, बढ़िया।
हाँ, कमाऊंगा तो खाऊंगा ना, फिर खड़ा होने से कैसे होगा? ତ ସେମାନେ ଦେଖିଦିଅନ୍ତୁ ଜାଗାଟା। ଆମେ ଚାଲୁ ଚିକେନ୍ ପାଇଁ। ତ ସାଙ୍ଗମାନେ, ପଳେଇ ଆସିଲେ ଚିକେନ୍ ପାଇଁ। ଚିକେନ୍ ଫାର୍ମଟା ଦେଖନ୍ତୁ। ଆଉ ଭିତରଟା ସାଉଣ୍ଡ ବାଜୁଛି, ସାଉଣ୍ଡ ଲାଗି ମୁଁ ଭିଡ଼ିଓ ବନେଇଲି ନାହିଁ। ତ ଚିକେନ୍ ବ୍ରଏଲର କିଲୋ 170 ଟଙ୍କା ଲେଖା। ଆମ ଆଡ଼େ 200, ଆମ ଆଡ଼େ ବି 180 ନା, ଆମ ଆଡ଼େ ବି 180 ଅଛି, ରାୟପୁରରେ 170, ଠିକ୍ ଠାକ୍ ଅଛି। ତ ଯିବା ଗାଡ଼ିରେ ଆଜି ବନେଇବା। ଆଉ ଗାଡ଼ି ତ ବି ଅନଲୋଡ଼ିଂ ଚାଲିଛି, ଆଉ ଅନଲୋଡ଼ିଂ ସରିଗଲା ବନେଇବା ଖାନା। ଆଉ କିଛି ତ ପ୍ରୋଗ୍ରାମ୍ ନାହିଁ ଆଜି ଯେହେତୁ ରବିବାର ଅଛି। ଫିର୍ ଦେଖା କୋସିସ କରିବା, ସବୁଆଡ଼େ ଲଗେଇ ଦେଖବା କ'ଣ ହେଉଛି। ସାଙ୍ଗମାନେ, ଗାଡ଼ି ଫାଇନାଲି ଖାଲି ହେଇସାରିଲା ନା, ଆଉ ଆମେ ବାହାରିଲୁ ରୋଷେଇ କରିବା ପାଇଁ। ଆଉ ଦେଖୁଥିବେ ବାପୁନ ଭାଇ ଅଲରେଡ଼ି ଗ୍ୟାସ୍ ଲଗେଇ ସାରିଲା, ଆଉ ଗୋଟେ ବାଟି ଭାତ ବସିଛି। ଆଉ ଗଛ ମୂଳେ ବସିବା ଗୋଟେ ରୋଷେଇ କରିବା ଅଲଗା ମଜା। ଆଉ କାଠ ଦେଖୁଥିବେ ଗଦା ଗଦା ଅଛି। ବାକି ଏତିକି କଥା, ବହୁତ ସଫାସୁତୁରା, ଯୋଉଟାକି ଆମେ ବି ଗୋଟେ ପିଆଜ ଚୋପା ବି ତଳେ ପକେଇନୁ। ସ୍ୱଚ୍ଛ ଭାରତ ହିସାବରେ ଆମେ ବି ଚାଲିଛୁ। ଯେହେତୁ ଯେତେ ପ୍ରାୟ ଟିମ୍ ସବୁ ଗୁଜୁରାଟୀ ଟିମ୍, ସେମାନେ ପ୍ରାୟ ସବୁ ସଫାସୁତୁରା ରଖନ୍ତି, ତ ଆମେ ବି ତାଙ୍କ କଥା ମାନିନା। ଦେଖୁଥିବେ ଆମେ ଯେତେ ସେଇଟା ଅଳିଆ କରିଛୁ, ସେଇଟା ସେମାନେ ପକେଇବୁ ନିଜେ, ପଲିଥିନରେ ପ୍ୟାକିଂ ହେଉଛି। ତ ବାପୁନ ଭାଇ, କ'ଣ ବନେଇବ?
ଚିକେନ୍ ହବ।
ଚିକେନ୍ ଆଉ?
ଚିକେନ୍ ଭାତ। ତ ସାଙ୍ଗମାନେ, ଚାଲନ୍ତୁ ବାପନ ଭାଇ ଚିକେନ୍ ବନେଇବା, ଦେଖିବା କେମିତି ବନାଉଛନ୍ତି। ତ ସାଙ୍ଗମାନେ, ଅଲରେଡ଼ି ଭାତ ଚାଲିଛି, ଏପଟେ ତେଲ ଦିଆ ସରିଲା ନା। ତ ସାଙ୍ଗମାନେ, ପଡ଼ିଲା ଆମ ଜିରା, ଦେଖୁଥିବେ।
ଜିରା ହେଇଗଲା, ପିଆଜ ପଡ଼ିବ।
ପିଆଜ ଗଲା ଏବେ। ଆଗ ଟିକେ ଲାଲ ହେବା ପାଇଁ ଛାଡ଼ିଦେବା ଆଉ ନାଇଁ କି ପିଆଜକୁ ଭଲ ଭାବେ ଭାଜିଦେବା। ତ ସାଙ୍ଗମାନେ, ଦେଖନ୍ତୁ ପିଆଜ କେତେ ସୁନ୍ଦର ସେ ପୁରା ଲାଲ ହେଇଗଲା। ଏବେ ପିଆଜ ଏ ସରି ଅଦା ରସୁଣ ପେଷ୍ଟ ଦେଇଦେବା, ଯେଉଁଟାକି ଆମ ଗ୍ଲାସରେ କୁଟା ହେଇଛି। ଆଜି ପୁରା ଚିକେନଟା ପୁରା ସ୍ପେଶାଲ୍ ଚିକେନ୍ ହେବ, କାହିଁକିନା ମୁଁ ସବୁଦିନ ବନାଉଥିଲି ନିଜ ହାତରେ ଖାଇବା, ନିଜେ ବନାଇ ନିଜେ ଖାଇବା ଟିକେ ଅଲଗା। ଆଜି ଯେହେତୁ ବାପୁନ ଭାଇ ବନାଉଛନ୍ତି ନିଜେ।
ଭାତ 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 ଉତୁଲା ଉତୁଲା ଉତୁଲା।
ଏଠି ଭାତ ଦେଖି ଇଆଡ଼େ ପାଣି ପଡ଼ିଗଲା ଆମ ପ୍ରଶାନ୍ତର ଆଉ ଧ୍ୟାନ ନାହିଁ ସିଆଡ଼େ।
ଇଏ ଧ୍ୟାନ ନେଇ ପୁରା।
ହଁ। ଅଦା ରସୁଣ ଟିକେ ଲାଲ ହେଇଯାଉ, ସେଥିରେ ମସଲା ଆମ। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ସବୁ ଆମ ମସଲା ତିଆରି ହେଇଗଲା। ଏବେ ଦେଇଦେବା ଚିକେନ୍। ଚିକେନ୍କୁ ଅଳ୍ପ ଅଳ୍ପ ଭାଜିବା ବି ତେଲରେ। ଆଉ ଚିକେନ୍ ଦେଖୁଛ କେତେ ବଢ଼ିଆ ସାଇଜ୍ ସାଇଜ୍ ପିସ୍ ହେଇଛି। ହଁ ନା, ଠିକ୍ ଅଛି ଭାଇ।
ଏବେ ତ ପ୍ରଶାନ୍ତ ଏବେ। ଚିକେନ ବନେଇବାକୁ ପଡ଼ିବ।
ଅଳ୍ପ ଚିକେନ୍ ପୁରା ଆମ କେତେ ବଢ଼ିଆ ସେ।
ଚିକେନକୁ ଭଜା ଯାଉଛି ଏବେ।
ଏବେ ଭଜା ଯାଉଛି। କରାଟଟା ଏକ ନମ୍ବର, ମୋ ଫେଭରାଇଟ୍ କରାଟ। ତ ସାଙ୍ଗମାନେ, ଏବେ ଦେବା ଲୁଣ ବି।
ଲୁଣ ଦେଇଦେଲେ ପାଣି ବାହାରିବ, ସେଥିପାଇଁ ଲୁଣଟା ଆଗ ମୁଁ ପକାଯାଉଛି।
ତ ସାଙ୍ଗମାନେ, ଏବେ ଦେବା ଟମାଟୋ, ଗୋଟେ ଟମାଟୋ ଏକା ସାଙ୍ଗେ ତା ଅଟୋମେଟିକ୍ ଚିକେନ୍ ପାଣି ବାହାରି ପଡ଼ିବ ଏବେ।
2 ମିନିଟ୍ ଢାଙ୍କିଦେବା।
ତ ସାଙ୍ଗମାନେ, ଦେଖନ୍ତୁ ଆମ ଯେଉଁ ଘୋଡ଼ା ହେଇଥିଲା ଏବେ ଅଡ଼ା ଯିବ। ତ ସାଙ୍ଗମାନେ, ଦେଖ କେତେ ବଢ଼ିଆ ମସ୍ତ ପାଣି ବାହାରିଲା, ପୁରା ମସ୍ତ କଷା ଚାଲିଛି। ଓ ମସ୍ତ ହେଇଛି। ତ ସାଙ୍ଗମାନେ, ଆମ ଚିକେନଟା କେମିତି ଟିକେ କମେଣ୍ଟ କରିନା ଜଣେଇବେ। ଆଉ ଆପଣମାନେ ଯଦି
ମସଲା ଦିଆଯାଇଛି ନା ଦିଆଯିବ?
ମସଲା ଦିଆଯାଏ ନା ଦିଆଯିବ ଏବେ, ଆପଣମାନେ ଭିଡ଼ିଓ ଦେଖୁଥିବେ ଯେ ସେ କମେଣ୍ଟ କରିନା କହିବେ। ଆମ ଆଜି ମସଲା ଦିଆ ହେଇନି ଟୋଟାଲ୍, ଏବେ ମସଲା ଦିଆଯିବ। ଯେ ଚିକେନ୍ ବି ଅଲରେଡ଼ି ସିଝା ସରିଲା ନା, ସିଝି ସାରିଲା ନା। ଦେଖୁଥିବେ ଗ୍ରେଭି କେତେ ମସ୍ତ ଦିଶୁଛି। ତା ପାଣି ମାରିଗଲେ ମସଲା ଦିଆଯିବ। ତ ସାଙ୍ଗମାନେ, ଦେଖନ୍ତୁ ଆମ ମସଲା ଗ୍ଲାସ୍ ଗୋଟେ ପାଣି ଦେଇନା ବତୁରା ଯିବ ଏବେ।
ହଳଦୀ।
ଇଏ ଗଲା ହଳଦୀ।
4 ଚାମଚ।
ଆମ ଚାମଚ ଯେହେତୁ ଛୋଟ ବୋଲେ 4 ଚାମଚ। ଇଏ ଗଲା ଆମ
ଏଇ ହେଲା ଆମ ଗରମ ମସଲା, ଯେଉଁଟାକି ସବୁ ମିକ୍ସ କରିକି ପେଶା ଯାଇଛି।
ନିଜେ ପେଶା ହେଇଛି, ଯେଉଁଟା ସିଙ୍ଗଡ଼ା ମନ୍ଦିର ପାଖରେ ଅଛି, ସେ ଦୋକାନରୁ ଆମେ ପେଶା ନିଜେ ଆଣୁଛୁ। ଆକୁ ଦେଇଦେବା 2 ଚାମଚ।
ଇଏ ହେଲା ଆମ ମିଟ୍ ମସଲା।
ମିଟ୍ ମସଲା ଗଲା। ଆଉ ସେ ଆଗରେ ବି ସେଇ ମିଟ୍ ମସଲା ଅଛି। ସେମ୍।
2 ଚାମଚ।
ସେମ୍, ସେଟା ବି ଦେଇଦେ 2 ଚାମଚ ଖଣ୍ଡେ।
ଏଇଟା ଆମ ଗଲା ଚିକେନ ମସଲା।
ମିଟ୍ ମସଲା, ଚିକେନ୍ ମସଲା ସବୁ ମିଶିଛି।
ବାସ୍, ହେଇଗଲା ମସଲା।
ହଁ, ଦେଖିଲା ମସଲା। ବାସ୍, ଏବେ ତାକୁ ପାଣି ଦେନା ବତୁରା ଯିବ ଆଉ ଚିକେନ୍ ଢଳାଯିବ। ତ ସାଙ୍ଗ ଦେଖ, ପୁରା ଆମ ଚିକେନ୍ ପୁରା ରେଡ଼ି ହେଇଗଲା। ଏବେ ଦେଇଦେବା ମସଲା।
ଭାଜି ହେଇଗଲା।
ହେଁ।
ଚିକେନ ଏବେ ଭାଜି ହେଇଗଲା।
ପୁରା ଦେଖ, କେତେ ବଢ଼ିଆ ଲାଲ ସେ ଭାଜି ହେଇଯାଇଛି।
ଏବେ ପଡ଼ିବ ଆମ ମସଲା।
ଏବେ ପଡ଼ିଯିବ ଆମ ମସଲା। ଦେଖନ୍ତୁ କଲର୍ କେମିତି, ମାନେ କିଛି ଚଲା ଯାଏନି କି ବୁଲା ଯାଏନି, କେମିତି ବାହାର କଲର୍ ପୁରା ଲାଲ ହେଇଗଲା ନା।
କେବେ ଯଦି ମସଲା କଷିକି ଖାଉଥିବେ, ଏମିତି ବନେଇକି ଖାଇବେ ଦିନେ, ଦେଖିବେ ବହୁତ ଟେଷ୍ଟି ବାହାରିବ।
ଆପଣମାନେ ନିଜେ ଘରେ ଅବା ଗାଡ଼ିରେ ମାନେ ଖାଇବେ, ଦେଖିବେ ଅଲଗା ଗୋଟେ ଟେଷ୍ଟ ଆସିବ ଇଏ। ତ ସାଙ୍ଗ ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି ଆମ କଷା, ଚିକେନ୍ କଷା ହେଇଗଲା। ଏବେ ଚିକେନ୍ କଷା ବାହାର କରିବା, କାହିଁକିନା ଆମେ ଥମ୍ସଅପ୍ ମଗେଇଛୁ, ଥମ୍ସଅପ୍ ପିଇବା। ଦୁଇଟା ଗୁଡ଼ ପକେଇଦେବା, ଗୁଡ଼ ଦୁଇଟା ଯାକ। ବାସ୍, ସେତିକି ହେଇଯିବ, ହେତିକି ହେତିକି। ତ ସାଙ୍ଗ, ପଳେଇଲା ଆମ ଚିକେନ୍ କଷା। ପ୍ରଶାନ୍ତ ଯାଇଛି ଥମ୍ସଅପ୍ ନେଇ, ସେ ଆସିଲେ ଆମେ ପିଇବୁ ଥମ୍ସଅପ୍। ତ ସାଙ୍ଗ ଦେଖନ୍ତୁ, ହେଇଗଲା ଚିକେନ୍ କଷା। ଏବେ ଦେଇଦେବା ପାଣି, ଯେହେତୁ ଆମେ ଭାତ ରାନ୍ଧିଛୁ, ଭାତ ଖାଇବା ଅଛି। ଜଷ୍ଟ ଆଉ ଟିକେ ଦେଇଦିଅ, ଠିକ୍ ହେଇଯିବ। ଆଉ ଅଳ୍ପ ପାଣି ଦେଲେ ବାସ୍। ଜଷ୍ଟ ଟିକେ ଖାଲି ଫୁଟିଗଲେ ବନ୍ଦ କରିବା ନାଇଁ କି? ତ ସାଙ୍ଗମାନେ, ଆମ ହେଇଗଲା ଚିକେନ୍ ଝୋଳ। ଯେଉଁଟାକି ପୁରା ଦେଖୁଥିବେ ଆପଣମାନେ, ଚିକେନଟା ଆମ ଲାଗି ତ ମସ୍ତ ହେଇଛି, ବାକି ଆପଣମାନେ ଦେଖିନା କମେଣ୍ଟ କରିଦେଲେ ଆଉ ଟିକେ ମସ୍ତ ହେଇଯିବ। Please support me. ତ ସାଙ୍ଗମାନେ ଦେଖୁଥିବେ, ଆମ ଚିକେନ୍ କଷା ରେଡ଼ି। ଗୋଟେ ପ୍ରଶାନ୍ତ ଧରା ପଡ଼ିଲା ଥମ୍ସଅପ୍, ଆଉ ଥମ୍ସଅପ୍ ଟିକେ ପିଇବା ଆଉ ଚିକେନ୍ ଟିକେ ଖାଇଦେବା। ସାଙ୍ଗମାନେ, ଚିକେନ୍ କଷା ଗୋଡ଼ ପିସ୍।
ବହୁତ ଟେଷ୍ଟି ବନିଯିବ ପୁଣି।
ସାଙ୍ଗମାନେ, ମୁଁ ନ କହିଲେ ଆପଣ ଜାଣିପାରୁଥିବେ ଯେଉଁ ଟେଷ୍ଟ ଲାଗୁଛି।
କହିବା ଲାଗି ଆଉ ଟାଇମ୍ ନାହିଁ।
କହିବା ଲାଗି ଟାଇମ୍ ନାହିଁ। କହ କଣ?
ଭିଡ଼ିଓକୁ ପଳେଇ ଆସ।
ତ ଖରା ବି ତ ବହୁତ ପିଉଛେ, ତ ଥଣ୍ଡା ପିଇ ବହୁତ ଭଲ ଲାଗିଲା ଟିକେ।
ଚିକେନ୍ କଷା।
ତ କିଏ କିଏ ଏଇ ଖରା ଦିନ ଥଣ୍ଡା ପିଉଛ, ଟିକେ କମେଣ୍ଟ କରିବେ ଟିକେ।
ତ ସାଙ୍ଗମାନେ, ଆମେ ଗାଧୋଇ ପାଧେଇ ପଳେଇ ଆସିଲେ, ଖାଇବା ରେଡ଼ି। ଆଉ ଦେଖ, ଚିକେନ୍ ବି ଆମର ରେଡ଼ି, ଟପ୍ ହେଇଛି ଚିକେନ୍। ଦେଖନ୍ତୁ, ଗ୍ରେଭି କେତେ ବଢ଼ିଆ ମସ୍ତ ହେଇଛି।
ଝୋଲ କେ ଦିଅ କହୁଛି।
ବାସ୍, ପ୍ରଶାନ୍ତ, ଖାଇ ଦେଖ କେମିତି ଲାଗୁଛି। ତ ସାଙ୍ଗମାନେ, ଆମ ଖାଇବା ରେଡ଼ି। ଆସେ କେମିତି ଚିକେନ୍?
ଏକ ନମ୍ବର ହେଇଯିବ।
ମସ୍ତ ହେଇଛି ଚିକେନଟା। ଯେହେତୁ ବାପନ ଭାଇ ଆଣିଥିଲେ, ସେ ହେଲେ ଚିକେନ୍ ମାଷ୍ଟର, ଚିକେନ୍ ବନାଇବା ମାଷ୍ଟର। ନାଇଁ ଭାଇ ପ୍ରଶାନ୍ତ?
ମୋତେ ତ ପୁରା ଏକ ନମ୍ବର ଲାଗୁଛି ଯେନ୍ତା କି।
ରେଷ୍ଟୁରାଣ୍ଟରେ ଖାଇଦବ।
ଢାବା ଫେଲ୍ ହେଇଗଲା ତାର ମାନେ ହେନ୍ତା ଯେନ୍ତା।
ରେଷ୍ଟୁରାଣ୍ଟ ମିସ୍ତ୍ରୀ ଫେଲ।
ତ ସାଙ୍ଗମାନେ, ଆପଣ ଅବିଶ୍ୱାସ କରୁଛୁ, ଆମ ଚିକେନ୍ ଏତେ ଟେଷ୍ଟ ହେଇଛି, ଏତେ ବଢ଼ିଆ ହେଇଛି, ତା ବାସ୍ନା ବିଲେଇ ପଳେଇ ଆସିଲା। ତ ସାଙ୍ଗମାନେ, ଦେଖନ୍ତୁ କେତେ ମାନେ ଆମ ଚିକେନ୍ କେତେ ଟେଷ୍ଟ ହେଇଛି ଭାବନ୍ତୁ। ବିଲେଇ ଆସିଲା, ଗାଡ଼ି ଚକା ତଳେ ଶୋଇଲା ନା। ଇଆଡ଼େ ବିଲେଇ, ଏଠି ପ୍ରଶାନ୍ତ ଖାଇବାରେ ବ୍ୟସ୍ତ। ପ୍ରଶାନ୍ତ, ଦଉନୁ ଟିକେ ଏବେ ବିଲେଇକି ଟିକେ ଦଉନୁ, ମାଉସୀଟା ତ।
ବିଲେଇ ମାଉସୀ ମା, ପଳେଇ ଆ, ଟିକେ ଚିକେନ ଖାଇବୁ, ମନ ଦୁଃଖ ହନି ବିଲେଇ ମାଉସୀ ମା ବୋଲ।
ନାଇଁ ଦେ, ସେମିତି ନାଇଁ ଦେ। ଗୋଟେ ପତ୍ର।
ଟୁଣ୍ଡରା କହିଦିଅ ମାଉସୀ।
ହଁ।
ତ ପାଖେ ଆବା ହେ।
ମୁଁ ପାଖେ ଆଇବା।
ଖାଇସାରିଲେ।
ଖାଇସାରିଲେ ଦବା। ତ ଆମେ ବିଲେଇ ପଳେଇଲା, ପ୍ରଶାନ୍ତ ନେଇ ଦେଇଥିଲା ଖାଇବା ଲାଗି। ତ ସାଙ୍ଗମାନେ, ଖାଇକରା ତ ଶୋଇଥିଲୁ, ଏବେ ସନ୍ଧ୍ୟା ହେଲା, ବାହାରିଲୁ। କିଛି ପ୍ରୋଗ୍ରାମ ନାହିଁ କି ଏଠୁ ବି ଆଜି ବାହାରିନୁ, ଆମକୁ ତ କିଛି ରିସିଭିଂ କିଛି ମିଳିନି। ଆଉ ଯେହେତୁ ଆଜି ସଣ୍ଡେ ଅଛି, ଆଜି ଭାନପୁର ଛକରେ ହାଟ ଅଛି, ମାର୍କେଟ ଅଛି। ତ ଚାଲ ହାଟକୁ, ଆଉ ହବ ବୋଲେ ଦେଖା କିଛି ପନିପରିବା ଶସ୍ତା ଥିବ ଆଣି ପକେଇବା। ଚାଲନ୍ତୁ ଭାନପୁରରେ ହାଟ ଆଜି ବୁଲେଇବା। ତାପରେ ଏତିକି ବଡ଼ ଛୁଆ ଯାଇଲେ ଆଜ୍ଞା ଜଲେବି ଫଲେବି ଖାଇବ, ନହେଲେ କାନ୍ଦିବ ନାଇଁ। ଛୋଟିଆ ଛୁଆ।
ହଁ।
ହଁ, ଆଉ କାଁ କାଁ ଖାଇବୁ ବାବୁ?
ଆଉ ଚା।
ଆଉ?
ଆଉ
ଚା ଖାଇବା, ସିଙ୍ଗଡ଼ା ପିଇବା।
ହଁ।
ହଁ।
ହଁ, ଏତିକି ଖାଇମା ଆଉ।
ଏତିକି, ଆଉ କିଛି ନାହିଁ।
ଆଉ କିଛି।
ତ ସାଙ୍ଗମାନେ, ଦେଖୁଥାନ୍ତୁ, ପିଲା ଆମ ଆଜି ସିଙ୍ଗଡ଼ା ପିଇବ, ଚା ଖାଇବ। ତ ସାଙ୍ଗମାନେ, ମୋ ପାଖରେ ପଇସା ନାହିଁ, ପ୍ରଶାନ୍ତ ଏବେ ବନ୍ଧା ଦେବି, ଚା ପିନା ଯିବି। ପ୍ରଶାନ୍ତ ମନା କରିବି ବନ୍ଧା ଦେବା ଲାଗି, ତ ମଜା କରୁଥିଲି। ଆଉ ଚାଟା ପିଇ ଆସିଥିଲୁ, ଚା ମସ୍ତ ଲାଗୁଛି, ବଢ଼ିଆ ଚା। ଦେଖୁଥିବେ, ଲୋକେସନ୍ ବଢ଼ିଆ ଅଛି। ପ୍ରଶାନ୍ତ, ତୁ ବନ୍ଧା ରହିବୁ ତ? ବନ୍ଧା ରହିବୁ ତ, ପଇସା ନା?
ବନ୍ଧା ରହିବେ ନା ଆଉ ମତେ ଚାଲ ଛୁଡ଼େଇ ଦେବ।
5 ଟଙ୍କା, 20 ଟଙ୍କା ଲାଗି ବନ୍ଧା ରହିଯିବୁ କହିଦେ।
ଗୋଟେ ବନ୍ଧା ଲାଗି।
ଏଇ ଦୋକାନରେ। ତ ସାଙ୍ଗମାନେ, ପୁରା ସନ୍ଧ୍ୟା ଗଲା, ଆମେ ପହଞ୍ଚିଲୁ ଭାନପୁର ମାର୍କେଟ। ସଣ୍ଡେ ମାର୍କେଟ ରୁହେ ସବୁଦିନ ସନ୍ଧ୍ୟାରେ। ଆଉ ଦେଖୁଥିବେ, ଭିଡ଼ ଭାଡ଼ି ଲାଗି ରହିଛି। ତ ସାଙ୍ଗମାନେ, ପଶିଗଲୁ ମାର୍କେଟ। ମାର୍କେଟ ସବଜି ପଚାରିବା କେତେ କ'ଣ ଅଛି। मटर, ग्रीन मटर।
50 रुपए किलो।
50 रुपया, 50 ଟଙ୍କା आधा किलो। पॉलिथीन थैली है तो मिल जाएगा, तो आधा किलो दे दे। 50, 200 रुपया किलो, सस्ता हो गया फिर भी ना।
ଲସୁଣ।
हाँ, ଦେଖ ତ ଆମ୍ବ कैसा है किलो? ନେବା କି ଚାରୁ ବନେଇବା, ଖଟା ଖଟା ବନେଇ ଯାଅ। ଏଇ ବଢ଼ିଆ ବାଇଗଣ।
क्या करो?
ଦହି ବାଇଗଣ।
ଏଇ ଯୋଡ଼ା ଦହି ବାଇଗଣ କର।
ଦେଖ ତ, ପ୍ରଶାନ୍ତ ବାପନ ଭାଇ ଡୁଡୁକା କିଣିଲେ ନା। ଡୁଡୁକା କେତେ ଟଙ୍କା କିଲୋ? ହଁ, କିଲୋ 40 ଟଙ୍କା। ହଁ, କିଲୋ 40 ଡୁଡୁକା କିଣା ହଉଛି। ଅଧା କିଲୋ ନିଅଲେ।
ଆଜ୍ଞା।
ନାଇଁ, ଆମେ ଭିଡ଼ିଓ। ତ ସାଙ୍ଗମାନେ, ଗୋଟେ ତରଭୁଜ ନେଇଗଲୁ, 20 ଟଙ୍କା କିଲୋ ଅଛି। ଆଉ ଗୋଟେ ଦେଖୁଛ, ପଣସ କେମିତି କଟା ଚାଲିଛି।
20 रुपया किलो, 20 रुपया किलो।
जो पॉलिथीन ये पॉलिथीन।
ତ ସେମାନେ ଆସିଥିଲୁ ଆଉ ମାର୍କେଟ ବୁଲି ବୁଲି ଆଉ ଆସିକିନା ଜଲେବି ନ ଖାଇଲେ ପ୍ରଶାନ୍ତ ମନ ସୁଖ ନାହିଁ। ନାଇଁ ପ୍ରଶାନ୍ତ, ମାର୍କେଟ ହାଟ ତ ଜଲେବି।
ହଁ, ଜଲେବି।
ଛୁଆ ବେଳେ ବି ଖାଉଥିଲୁ, ଇଚ୍ଛା ନାହିଁ। ତ ସେମାନେ ଦେଖୁଛ, ଜଲେବି ପୁରା ଗରମା ଗରମ ସ୍ପେଶାଲ ବାହାରୁଛି। ମାର୍କେଟ ବୁଲି ଆସା ଯେ ଜଲେବି ନା ଖାଇ କି ମାର୍କେଟ, ପୁରା ଗରମା ଗରମ ଜଲେବି। ସାଙ୍ଗମାନେ, ମାର୍କେଟ ଯାଇଥିଲୁ, ଆସିଲା ବେଳକୁ ମୋର ଟିକେ କାମ ଥିଲା, ମୁଁ ସାଇଡ଼କୁ ପଳେଇଥିଲି। ଆଉ ଆସିଲା ବେଳକୁ ଦେଖନ୍ତୁ, ପ୍ରଶାନ୍ତ, ବାପନ ଭାଇ ଆସି ସବୁ ମିଶିକିନା ତାଙ୍କ ରୋଷେଇରେ ବ୍ୟସ୍ତ। ଆଉ ଦେଖନ୍ତୁ କେତେ ବଢ଼ିଆ ଜାଗା, ହାଲକା ଫୁଲକା ପବନ ମାରୁଛି ଆଉ ରୋଷେଇ ବି କେମିତି ହଉଛି।
ଗାଡ଼ି କେନେ ଯାଉଛୁ ହୋ?
ଗାଡ଼ିକେ ନେଇଯାଅ, ଗାଡ଼ିକେ ନେଇଯାଅ। ଖାଇବା ହାଲକା ଫୁଲକା ବର୍ଷା ହେଲା, ଧୁନ୍ଦଳି ହେଲା 10 ଟଙ୍କା। ତ ଦେଖୁଥିବେ, ଇଏ ମଟନ୍ ହେଉଛି ଆଜି। ବାକି ମୁଁ ତ ପହଞ୍ଚି ପାରିଲି, ମଟନ୍ ସିଷ୍ଟମ୍ ବତେଇ ପାରିବିନି। ଯାହା ବି ହଉ, ସକାଳୁ ଚିକେନ୍ ତ ହେଇଥିଲା, ଆପଣ ସେ ଭିଡ଼ିଓ ଦେଖିନା ଏଠୁ ଏନ୍ଜୟ କରିବେ। ବାପନ ଭାଇ, ମସ୍ତ ହେଇଛି।
ଏକ ନମ୍ବର ଚାଲିছে। ଏକ ନମ୍ବର ଚାଲିছে ରୋଷେଇ। ପ୍ରଶାନ୍ତ ରୋଷେଇଆ ଅଛି ମଟନ।
ତ ପ୍ରଶାନ୍ତ ଯେହେତୁ ମଟନ୍ ରୋଷେଇ, ପ୍ରଶାନ୍ତ ବାବୁ କିଛି ମଟନ୍ ବିଷୟ କହିବେ। ପ୍ରଶାନ୍ତ ଭାଇ।
ହଁ।
ମୁଁ ତ ନାଇଁ ଥିଲି, ବାକି ମଟନ୍ଟା କେମିତି ହେଇଛେ?
ଠିକ୍ ହେଇଛି। ଆଜକା ତ ନୂଆ ରୋଷେଇ କରୁଛେ, ମୁଇଁ କେବେ ମଟନ୍ ନା ବନେଇଥାଇ। ବାକି ଗୁରୁ ସବୁ ବତାରେ ବେଲେ କରୁଛେ ଆଉ।
ଚલો, ଠିକ୍ ଅଛି। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେବା ତ ପ୍ରଶାନ୍ତ ଭାଇ ଆଗକୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇନା ଆସିବ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଖାଇବା ଅଲରେଡ଼ି ରେଡ଼ି। ଆଉ ଚାଲୁ ଖାଇବା ପାଇଁ ଗାଡ଼ି ଭିତରେ, ଯେହେତୁ ହାଲକା ଫୁଲକା ଧୁନ୍ଦଳି ଯାଉଛି ବାହାରେ, ମାନେ ହାୱା ବାଜୁଛି, ଖାଇ ହେଉନି, ଡଷ୍ଟ ଉଡ଼ୁଛି। ତ ଗାଡ଼ି ଭିତରେ ଖାଉଛୁ ଏବେ। ଆଉ ଦେଖୁଥିବେ, ମୁଁ ଭାବୁଥିଲି ମଟନ୍ ନା, ସେ ମଟନ୍ ନା, ଏଇଟା ହେଲା ମିକ୍ସ ମଟନ୍, ଯେଉଁଟାକି ସବୁ ମିଶେଇକିନା କୋଉଠୁ ପୁଟି ମାଂସ ନା କି?
ପୁଟି ମାଂସ।
ଏଇଟା ହେଲା ସେ ପୁଟି ମାଂସ, ମାନେ ସବୁ ମିଶେଇକିନା, ଯେଉଁଟାକି କିଲୋ 300 ଟଙ୍କା ଅଛି। 300 ନାଇଁ, କିଲୋ 300 ଅଛି। ତ ସେମାନେ ଆଣି ପକେଇଛନ୍ତି। ଦେଖୁଥିବେ, ଯାହା ଖାଇବା କେମିତି ହେଇଛି। ସେମାନେ ଦେଖୁଥିବେ, ପୁଟି ମାଂସ ମାନେ ସବୁ ମିଶେଇକିନା। ପ୍ରଶାନ୍ତ, କେମିତି ହେଇଛି?
ବଢ଼ିଆ ହେଇଛି।
ପ୍ରଶାନ୍ତ ଚଏସ୍ ହିଁ ଅଣା ହେଇଛି।
ମସ୍ତ ହେଇଛି ତ, ଖାଇଦେବା ଆଉ।
ସାଙ୍ଗମାନେ, ଅଲରେଡ଼ି ଖାନା ପିନା ସରିଗଲା। ଆଉ ସେ ଡିପୋ ଭିତରେ ଆମେ ଟିମ୍ବର ଭିତରେ ଅଛୁ, ଏପର୍ଯ୍ୟନ୍ତ ଯାଇନୁ। ଆଉ ମେନଲି ଆମକୁ କିଛି ରେସିପି ଫେସିପି କିଛି ମିଳିନି, ତ ସେଥିଲାଗି ଯାଇନୁ। ତାକୁ ମାଲିକ କୁଆଡ଼େ ଯାଇଛି, ସେ ଆସେନି। ତାପରେ ଆଜି ସଣ୍ଡେ ଅଛି ଯେହେତୁ କିଛି ତ କାମ ନାହିଁ। ଦେଖୁଛେ କାଠ କେମିତି ଗଦା ହେଇଛି। ଆଉ ଟିମ୍ବର କେହି ନାହିଁ, ଖାଲି ସିକ୍ୟୁରିଟି ଏକଲା ଅଛି। ବାକି ତାଙ୍କ ଯେଉଁ ଫ୍ୟାମିଲି ବାଲା ରହୁଛି ପଛଆଡ଼େ, ବାସ୍ ସେତିକି। ତ ସାଙ୍ଗେ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ। ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।